ହ୍ୟାଲୋ ଗାଇସ୍, ମୁଁ ଯେମିତି କାଲି ଭିଡ଼ିଓରେ କହିଥିଲି, ଆଜି ଆମେମାନେ ଯିବୁ ସବୁ ଫିଷ୍ଟ କରିବା ପାଇଁ। ହେଲେ ଫିଷ୍ଟ ସବୁ ପ୍ରିପେୟାର ହେଇଯାଇଛି। ଏବେ ବି ଆମର ପାପୁନି ଭାଇ ଆଉ ଜିତ ଭାଇ ବଇଛନ୍ତି। ପାପୁନି ଭାଇ, ଟାଇମ୍ ଦେଖିଲେ କେଇଟା ହେଇଛି? 10:30। ଭିଡ଼ିଓ ବି ଏବେ ପୋଷ୍ଟ ହେଇଯାଇଛି, ଆମେ ସେ ଭିଡ଼ିଓ ଦେଖୁଛନ୍ତି। ଫିଷ୍ଟ ପାଇଁ ଆମର ସବୁ ଦେଖନ୍ତୁ, ମାନେ ଆୟୋଜନ ହେଇଯାଇଛି ସବୁ ଗ୍ରୋସରୀ ଫୋସରୀ, ଦୁଇଟା ଡିସ୍, କଡ଼େଇ, ଜାର୍ ଫାର୍ ସବୁ ଆମର ରେଡ଼ି ହେଇଯାଇଛି। ଆଉ ଦୁଇଟା ଭାଇ ଯାଇଛନ୍ତି ଜିନିଷ ଆଣିବା ପାଇଁ। ଜିନିଷ ନେଇକି ଆଇଲା ପରେ ଆମେ ବାହାରିବା।
ଯେତେ ଡେରି କରିବା ସେତେ ଡେରି ହବ।
ଗାଈ, ସେଠି ଆମେ ସବୁ ବାହାରି ସାରିଲୁଣୁ। ଇଏ ହେଉଛନ୍ତି ବଙ୍କା ଭାଇ ଆମର, ସିଏ ହେଉଛନ୍ତି ସ୍ୱାଧୀନ ଭାଇ, ଇଏ ହେଉଛନ୍ତି ଆମର ପାପୁନି ଜିରେ। ଆମେ ନା ଯିବା, ଚାଲ ଚାଲ ଚାଲ, ବାହାରି ଚାଲ। ଏବେ ଡାଇରେକ୍ଟ ଆମେ ଗାଡ଼ି ପାଖକୁ ଡାଇରେକ୍ଟ ଯିବା। ଫାଇନାଲି ଆମର ସବୁ ଜିନିଷପତ୍ର ରେଡ଼ି ହେଇଗଲେ, ଆମେ ବି ବାହାରିଗଲେ। ଭାଇମାନେ ବର୍ଷା ସବୁ ପ୍ୟାକିଂ ବି ବର୍ଷା ସବୁ କରିଦେଲେ। ଏବେ ଆମେ ଯିବା ଗାଡ଼ି ପାଖକୁ। ଇଏ ଆମର ତ ଜାଣିଥିବେ ରସେଇ ଫେମସ୍ ବୟ ପାପୁନି।
Yo yo Honey Singh.
Finally guys, ଆମେ ନା ଗାଡ଼ି ପାଖକୁ ପଳେଇଲୁ।
ବଙ୍କା ସ୍ୱାଧୀନ ଜିତୁ ପଠେଇଦେ।
ଏଠି ଗୋଟେ ଆମର ପଲସର ଥୁଆ ହେଇଛି। ଗାଇସ୍, ଆମେ ନା ଫାଇନାଲି ବାହାରି ଗଲୁ। ଗାଇସ୍, ମୁଁ ଏଇନା ଜିନିଷ ଧରି ବର୍ତ୍ତମାନ ବସି ଯାଇଛି। ବାପୁନି ଗାଡ଼ି ଚଲାଉଛନ୍ତି, ମୋ ଜିନିଷ ଧରି ବସି ବସିଛି। ଯିବା, ଆଗକୁ ଯାଇକି ଦେଖିବା। ଆଉ ଯିବା। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁରା ଦେଖନ୍ତୁ, ଏଇଟା ଆମର ଗାଁର ଲାଷ୍ଟ ମୁଣ୍ଡ। ଆମର ରସୁଣ ଭାଇ ପୁରା ସେ ଯୋଉ ହସ, ପୁରା ମଲ୍ଲି ଫୁଲ ହସ ରସୁଣ ଭାଇଙ୍କର। ରସୁଣ ଭାଇଙ୍କ ପଛରେ ଦି ତିନିଟା ଝିଅ ଫିଦା ଅଛନ୍ତି, ଖାଲି ବି ଲଗେଇ ଶୋଧୁଛନ୍ତି ରସୁଣ ଭାଇ। ଏବେ ଏଇଠି ଆମର କିଣିବାର ଅଛି କାକୁଡ଼ି ହରିକା ଟିକେ। ଦହି କୋଉଠି ଆଣିବୁ? ଅଧ କିଲୋ କେତେ ଟଙ୍କା? 15 ଟଙ୍କା। ଫାଇନାଲି ଆମର କାକୁଡ଼ି କିଣା ହେଇଗଲା। ଗାଇସ୍, ଏଇଟା କମେଣ୍ଟ କରିବେ, ଏ କାକୁଡ଼ିଟା ଧରିଲୁ, ଏଇଟା ଏ କାକୁଡ଼ିଟା କେତେ ଟଙ୍କାର ହେଇଥିବ, ଏତେ କମେଣ୍ଟ କରିବେ। ମାନେ ଭୁବନେଶ୍ୱରରେ ଦେଖିଥିବେ କେତେ ଟଙ୍କା, ଏଠି କମେଣ୍ଟ କରିବେ କେତେ ଟଙ୍କା ହେଇଥିବ। ଇଏ ହେଉଛି 15 ଟଙ୍କା କାକୁଡ଼ି। ଏଠି ପୁରା ମାନେ ଫ୍ରେଶ୍ ପୁରା ଚାଷ କରାଯାଉଛି ଏଇ ପାହାଡ଼ରେ, ଏଠି ଆଣି ମାଉସୀ ଆମର ବିକୁଛନ୍ତି। ଇଏ ତିନି ଜଣ ପୁରା ଆଉଛନ୍ତି। ଆଉ ଆମର ଏଇ ତିନିଟା କୁଳାଙ୍କର ସାଙ୍ଗ ପୁରା ଦି ଦିଟା ପଲସର।
ଜଙ୍ଗଲ ରାସ୍ତା ଷ୍ଟାର୍ଟ ହେଲା, ଦେଖିପାରୁଥିବେ କୋଉଭଳିଆ ସିନ୍, ପୁରା ନଜାରା ଖତରନାକ ପୁରା।
ଜଙ୍ଗଲ ଏରିଆ ଆରେ ସବୁ ଗଛ ବୁଛ ଏରିଆ ଜଙ୍ଗଲ ନା। ଆପଣମାନେ ଦେଖିପାରୁଥିବେ ଏରିଆ ପୁରା ଜଙ୍ଗଲ ଏରିଆ। ଜଙ୍ଗଲ ଏରିଆ ଭିତରେ ଗୋଟିଏ ରୋଡ଼, ଯେଉଁଟାକି ଝାଡ଼ବଣ ଯେଉଁ ପିକନିକ୍ ସ୍ପଟ୍ ସେଠି ଯିବାକୁ ରାସ୍ତା।
ଦେଖିପାରୁଥିବେ ଆମେ ଲୋକେସନରେ ପହଞ୍ଚିଲୁ। ଏଇଠି ଆମର ରୋଷେଇ ହବ। ଆମ ରୋଷେଇଆ ଏବେ ଗାଡ଼ିରୁ ସବୁ ଜିନିଷ ବାହାର କରୁଛନ୍ତି ତାଙ୍କର।
ସବୁ ଜିନିଷ ନେଇକି
ଷ୍ଟାର୍ଟ, ଚାଲ।
ଗାଇସ୍, ଆସନ୍ତୁ ଯିବା ଜଙ୍ଗଲ ଭିତରକୁ। କିଛି ଜାଳ ଆମେ ଆଣିଲେ। ଆମର ଏଇଠି ଏଇଟା ଗୋଟେ ଚୁଲି ଅଛି, କିନ୍ତୁ ଏ ଚୁଲିରେ ଆମେ କରିବାନି। ଆଉ ଗୋଟେ ଚୁଲି ଏଇଠି ଗୋଟେ ସ୍ୱତନ୍ତ୍ର ବନେଇବା, ତାପରେ ଷ୍ଟାର୍ଟ କରିବା।
ଦେଖନ୍ତୁ, ଚାରିପଟେ ପୁରା ଜଙ୍ଗଲ।
ଭଲ ରହିବ, ଏଇ ଜାଗାଟା ଉଠା, ଭଲ ରହିବ।
ଚାଲ ଆଗକୁ।
ସ୍ୱାଧୀନ, ସେଇଟା ନେଇଗଲୁ ସେଇଟା। ଗାଇସ୍, ଆମର ଜାଳ ପୁରା ଇଏ ହେଇଗଲା। ଏତିକି ଜାଳ ନେଇକି ଯାଇଥିବା, ସେଠି ବି ଆମର ଆହୁରି ଜାଳ ଅଛି, ଦେଖିବା। ତାପରେ ନହେଲେ ଭିତରକୁ, ଜଙ୍ଗଲ ଭିତରକୁ ଯିବା। ଆଉ ଗାଇସ୍, ଆମର ଏଇନା ବନା ଚାଲିଛି ଚୁଲି। ଭାଇ ଆମ ସ୍ୱାଧୀନ ଭାଇ ଆମର ଚୁଲି ବନାଉଛନ୍ତି, ତମେ ଦେଖିଦେଲୁ। ସ୍ୱାଧୀନ ଭାଇ ଆମର ଚୁଲି ବନଉଛନ୍ତି। ଚୁଲି ବନେଇଲେ ଏଇ ଜାଗାଟା ଆମେ ଯେହେତୁ କରିବା, ଟିକେ ସଫା କରିଦେବା। ଆଉ ବାଘ ମାନେ ଲୋକ ବାଘ ମାରିଦେଲେ।
ଆଉ କ'ଣ, ବାଘ କାମୁଡ଼ିବ ମାନେ ଧରିବ, ଜୀବନ ନେଇଯିବ।
ଗାଇସ୍, ଆମର ଏଇ ଜାଗାଟା ପୁରା ସଫା କରିଦେଲୁ। ସ୍ୱାଧୀନ ଭାଇ ଆମର ଚୁଲି ପାଇଁ ଗାତ ଖୋଳିଦେଲେଣି। ଗାଇସ୍, ଆମର ଏଇ ଜାଗାଟା ପୁରା ଆମେ ସଫା କରିଦେଲୁଣୁ। ଏଠି ବି ଆମ ସ୍ୱାଧୀନ ଭାଇ ଆମର ଚୁଲି ପାଇଁ ଗାତ ଖୋଳିଦେଲେଣି। ସ୍ୱାଧୀନ, ଏଠି ସବୁ ଇଏ ସବୁ ନେଇ ଛାଡ଼ୁ, ଫୋପାଡ଼ି ଗାତ ଭିତରେ ପୁରେଇ ଦେ।
ଆଉ ସେତିକି ଗାତ ଥାଉ, ଆମେ ଇଟା ଦେବା ଚାରିକଡ଼। ସେତିକି ଗାତ ଥାଉ।
ତମର କୋଉ ଇଏ ଶର୍ମା ଫାଷ୍ଟଫୁଡ।
ଆରେ କଣ ଖାଇବାକୁ ବନଉଛୁ?
14 Kulat petrol pump front.
ଯେତିକି ଆମେ ବାପୁ ନେଇ ପଳେଇ ଆଇଲେ। ଏଠି ଆମ ଚୁଲି ବନା ବି ଚାଲିଛି।
କମ୍ପ୍ଲିଟ୍ ବି ହେଇଗଲାଣି।
ଚୁଲି ବନା କମ୍ପ୍ଲିଟ୍ ହେଇଗଲେ ଦୋକାନ। ହଁ, ଦେଖିବା, ସେ ନଈ ପାଖକୁ ହବ ଯଦି ଯିବା ଆମେ। ଆଉ ସେ ଦି ଜଣ ତ ଆମର ଏଠି ପାଣି ପୁରଉଛନ୍ତି। ଯାଇ ଟେକିଲେ ବାହୁବଲି ଜିମ୍ ବୟ। ଦେଖିବା ଦି ଜଣ ଟେକି କେତେ ବାଟ ନେଉଛନ୍ତି। ବଙ୍କାଇ ତ ପୁରା ଓଦା ହେଇଗଲେ। ଦେଖିବା, ତାପରେ ତାଙ୍କ ଗାଣ୍ଟ ପୁରା ଟଙ୍ଗ ଟଙ୍ଗ କରୁଛନ୍ତି, ଧରି ପାରିଲେନି। ଜିମ୍ ବଡି କଣ ହେଲା? ଦେଖିବା, ଆମେ ସବୁ ପ୍ରିପେୟାର କରିକି, ପ୍ରିପେୟାର କରିସାରିଲା ପରେ ପୁଣି ଆମେ ଆସିବା, ଆପଣଙ୍କୁ ଦେଖେଇବୁ କେମିତି କ'ଣ ପ୍ରିପେୟାର କଲୁ, କେମିତି କ'ଣ ରୋଷେଇ କଲୁ। ଠିକ୍ ଅଛି, ପୁରା ପ୍ରିପେୟାରିଂ ଚାଲିଛି। କଟାକଟି ହବ, ଜିନିଷ ସବୁ କଟାକଟି ହବ, ପିଆଜ ରସୁଣ ଛେଚା ହବ। ଜିଦ୍ ଭାଇ, ବଙ୍କା ଭାଇ ଆମର କରିବେ। ମୁଁ କଟାକଟି କରି ତାଙ୍କ ସହିତ ସାହାଯ୍ୟ କରିବି।
ସବୁ ଚୋପା ତା ଦେହରେ ପକେଇବୁ।
ବସେଇବା। ଏଠି ଆମର ପାପୁନି ପନିର କାଟିବା ଷ୍ଟାର୍ଟ କରିଦେଲେଣି। କାହାକୁ ଆମର କାଟୁଛନ୍ତି। ଆଙ୍କ ନାଁ ହଉଛି this is call ବଙ୍କା, ମାନେ ଏ ଜନ୍ମରୁ ହିଁ ବଙ୍କା। ଆଉ ସେ ଯୋଉ ମୁହଁ, ତାଙ୍କ ଭାରତ ମାନଚିତ୍ର ଦେଖିବେ। ପୁରା ତାଙ୍କ ମୁହଁରେ ଗୋଟେ କଳା ଯାଇ ହେଇଛି, ପୁରା ଭାରତ ମାନଚିତ୍ର ଭଳିଆ ମାନେ
ପୁରା ଛଡ।
ଏ ଆଇଛି ଟିକେ ଏଠିକି, କଣ ଏଟା କୋଉ
ଭାଙ୍ଗି ଯିବ ଭିତରୁ କାଦୁଅ ଯିବ, ପୁଣି ତାକୁ ଧୋଇବୁ। ବଙ୍କା ଆମର ଚୁଲି ଲଗେଇବେ ଏବେ। ପନିର ରେଡି ହେଇଗଲାଣି। ରସୁଣ ଗାଁ ମାନେ ତ ଜାଣିଥିବେ, ନାଁ ଗୋଟେ ଥିବ, ଭଲ ନାଁ ଥିବ, କିନ୍ତୁ ଯାହା ସାଙ୍ଗସାଥି ଗୋଟେ ନାଁ ଡାକନ୍ତି, ଯେମିତିକି ଜେଜେବାପା ଜେଜେମା ଗୋଟେ କ'ଣ ଗୋଟେ ନାଁ ଗୋଟେ ବାହାର କରିଦିଅନ୍ତି ଛୋଟ ବେଳୁ, ସେଇଟା ଆମ ଚିରିଆ ନାଁ ରହିଯାଏ। ଆ ନାଁ ଯେମିତି ରସୁଣ, ଆ ନାଁ ଯେମିତି ବଙ୍କା, ଆ ନାଁ ହେଉଛି ଅକ୍ଷୟ, କିନ୍ତୁ ଆ ନାଁ ବଙ୍କା, ଆ ନାଁ ହେଉଛି ଓଡ଼ିଶା ଚିତ୍ର। ମୁହଁରେ ପୁରା ମ୍ୟାପ୍ ହେଇଯାଇଛି। ଫାଇନାଲ ଗାଇସ୍, ଆମ ହାଣ୍ଡିଟା ବସିବ ଏବେ। ଏଇ ନିଆଁ କୋଉ ପଟେ ବାହାରିବ? ସବୁ ତ ମାଟି ଦେଇଦେଲ, ପୁରା ମାଟି ପୁରା ଥାପି ଦେଇଛ। ଚାଲନ୍ତୁ ଗାଇସ୍, ଦେଖିବା। ଭାତ ଏଇନା ବସିଗଲା, ଆଉ କିଛିଟା କାମ ଅଛି, କାମ ସାରି ଦେଇକି ପୁଣି ଭିଡ଼ିଓ ବନେଇବା। କିନ୍ତୁ ସେ ଟ୍ୟୁବୱେଲ୍ ପାଣି କି ଖରାପ ପାଣି, ପୁରା ନାଲି ହେଇଯାଇଛି। ଗାଇସ୍, କିଛି ଆମେ ଏଇନା ପନିର ଫନିର ଛାଣିକି ପୁଣି ଦେଖେଇବା। ଆଉ ହେଲା ତେଲ ପନିର ଛାଣିବା ପାଇଁ। ଦେଖିବା ଗାଇସ୍, ଜଙ୍ଗଲରେ ପୁରା ମାନେ ଏଇଭଳିଆ ଚୁଲି ଲଗେଇ ବଣଭୋଜି କରି ଖାଇବା ମଜା ପୁରା ଫିଲ୍ ପୁରା ଅଲଗା ପ୍ରକାର। କାରଣ ଗ୍ୟାସ୍ ଯେଉଁ ଫିଲ୍ ପାଇବାନି, ଗ୍ୟାସ୍ ଆମେ ତ ଏମିତି ଘରେ ରୋଷେଇ କରି କରୁଛେ, କିନ୍ତୁ ଥରେ ଚୁଲିରେ ରୋଷେଇ କରି ଖାଇବା ତା ଟେଷ୍ଟ ଅଲଗା ପ୍ରକାର ଆସେ। ଗ୍ୟାସ୍ ଟେଷ୍ଟ ଅଲଗା, ଚୁଲି ରୋଷେଇ ଟେଷ୍ଟ ଅଲଗା। ସେଇଲାଗି ଆମେ ପ୍ଲାନିଂ କଲୁ, ଜଙ୍ଗଲରେ ଆମର ଯଦି ଫିଷ୍ଟ କରିବା, ତାହେଲେ ବଣଭୋଜି ଯଦି କରିବା, ତାହେଲେ ଚୁଲିରେ ଆମେ ରୋଷେଇ କରିବା। ନିଜେ ଜାଳ ଆମେ ଯାଇକି ଏଇ ଜଙ୍ଗଲ ଭିତରୁ ପୁରା ଧରିକି ଆଇଲୁ। ଏ ଜଙ୍ଗଲରୁ ଏଇ ଭିତରେ ବାଟ ଥିଲା, ଧରିକି ଆଇଲୁ। ରୋଷେଇ ଚାଲିଛି ଏବେ। ଭାଇ ଆମର ଯାଇଛନ୍ତି ପାଣି ଆଣିବା ପାଇଁ। ପାଣି ନେଇକି ଆଇଲା ପରେ ଭାତ ବସିବ। ଆଗେ ଆମେ ତରକାରୀ ପାମ୍ପଡ଼ ଫାମ୍ପଡ଼ ଛାଣିକି ଆମେ ରଖିଦେଉଛୁ, ଲାଷ୍ଟକୁ ଭାତ ବସେଇବୁ।
ଏଇ ଆଦିବାସୀ ଭଳିଆ ଚଢି ଗଞ୍ଜି ପିନ୍ଧି ହୁମ୍ବା ହୁମ୍ବା ହେଇକି ରୋଷେଇ କରିବୁ। ଯେତେ ସାଉଣ୍ଡ ହଉଛି ସେତେ ପୁରା କ୍ଲିୟର ଭଏସ ଆଉଛି ନା?
ଇଏ ହେଉଛି ବଙ୍କା ଭାଇଙ୍କର ଷ୍ଟିଲ୍ ବଡି।
ଭାଇ କହୁଛନ୍ତି ଆଉ ମୁଁ ତତେ କରିବି, କିଏ ଭିଡ଼ିଓ କରିବେନି। କରିବାର ଅର୍ଥ କ'ଣ? ଏ ଭାଇଙ୍କ ତ କହୁଛି ମୋର ହେଇଯାଉଛି ରାତିରେ କ'ଣ ନାହିଁ କ'ଣ। ନା ଭାତ ବସିଲା, ପୁଣି ପାଣି ଆମର ଭାଇମାନେ ନେଇକି ପଳେଇ ଆଇଲେ ତ ଆମର ଭଲ ପାଣି। ଭାତ ଏଇନା ବସିଲା, ଜାଳ ଏଇନା ସରିଯାଇଲାଣି। ଆମେ ଯାଉଛୁ ପୁଣି ଯିବା ଏଇ ଜଙ୍ଗଲ ଭିତରକୁ, ଜାଳ ନେଇକି ଆସିବା। ଫାଇନାଲି ଗାଇସ୍, ଆମର ଏଇନା ଭାତ ହେଇଗଲା, ଛଣା ହେଇକି ରହିଯାଇଛି। ଏପଟେ ବି କ୍ୟାପ୍ସିକମ୍ ପିଆଜ କଟା ହେଇ ରହିଯାଇଛି। ତାପରେ ଏପଟେ କ୍ୟାପ୍ସିକମ୍ ଛଣା ହେଇ ରହିଯାଇଛି। ଏବେ ଆମର ଡାଲି ହବ। ଡାଲି ହେଲା ପରେ ପାମ୍ପଡ଼ ଛାଣିକି ତରକାରୀ କରିଦେବା। ଆଜି ଆମର ମାନେ ରୋଷେଇ ସରିଲାଣି, ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ପାମ୍ପଡ଼ ହେଇସାରିଲାଣି, ଆଉ ସାଲଡ଼ ବି ହେଇସାରିଲାଣି। ପାପୁନି ଆମର ଚିଲି ପନିର କରୁଛନ୍ତି। ଏବେ ଚିଲି ପନିର ଚାଲିଛି, ଏଇନା ପିଆଜ ଇଏ ହେଉଛି ଚାଲିଛି। ଚାଲନ୍ତୁ ଦେଖେଇଦେବା। ଇଏ ହେଉଛି ଭାତ ହେଇଯାଇଛି, ନର୍ଗିସ୍ ଚାଉଳ, ବୁଝିଲେ। ତାପରେ ଇଏ ହେଇଯାଇଛି ଡାଲି ଆମର, ଡାଲ ଫ୍ରାଏ। ଇଏ ହେଉଛି ଆମ ସାଲଡ଼, ଇଏ ହେଉଛି ପାମ୍ପଡ଼। ଏବେ ଏଇ ପନିର ଆମର ପଡ଼ିବାକୁ ଯାଉଛି। କ'ଣ ତ ଚିଲି ପନିର ହେଇଯାଉ, ଆମେ ଖାଇଲା ବେଳକୁ କଥା ହେଇକି ଖାଇବା, ଠିକ୍ ଅଛି। ଭୋଜି ଭାତ ସରିଗଲା, ଭାଇମାନେ ଆମର ସବୁ ଯାଇଛନ୍ତି ଧୁଆ ଧୁଇ ହେବା ପାଇଁ। ଚୁଲି ପୁରା ଫାଙ୍କା, ସବୁ ସରିଗଲା, ପଡ଼ିଯାଇଛି ଲୋକ ଖାଲି ପିଲା ଖାଇବେ ବୋଲି। ଆମର ଏଇନା ଭୋଜିର ଗୋଟେ ନିୟମ ଥାଏ, ଭୋଜି ହେଇସାରିଲା, ବଣଭୋଜି ହେଇସାରିଲା ମାନେ ବାରିଆରେ କିଛି ଖାଇବାକୁ ଦେବା କଥା। ଭାଇ, ଆମେ ତ ଏଇନା ବାରିଆରେ ଦେଇ ଦେଇ ଆଇଲୁ। ଯେମିତିକି ଦେଖନ୍ତୁ, ଗୋଟେ କୁକୁର ଆସିକି ଖାଉଛି। ଆମେ ଏଇନା ଯିବା, ପତର ଫତର ପକେଇବା, 5 ଜଣଙ୍କ ପାଇଁ ଖାଇବାକୁ ବାଢ଼ିବା। ମାନେ ଭୋଜି ସରିଗଲା, ରୋଷେଇ ସରିଗଲା, ଭାଇମାନେ ବି ବସି ପଡ଼ିଛନ୍ତି ଖାଇବା ପାଇଁ। ଦେଖନ୍ତୁ, ପୁରା ଭାଇ ପୁରା ଏକା ତିନିଟା ଥାଳି ଧରି ବସିଛନ୍ତି, ବୁଝିଲ। ଇଏ ବି ତିନିଟା ଥାଳି, ଇଏ ଦିଟା ଥାଳି, ଆମ ଦିଟା ଥାଳି। ଭାତ, ଡାଲି, ସାଲଡ଼, ଚିଲି ପନିର, ପାମ୍ପଡ଼। ଭାଇ ଆମ ଚିଲି ପନିର କରିଛନ୍ତି। ଯିବା ଆମେ ଏଇନା ଖାଇବା। ଭାଇ, ଆମର ତ ମାନେ ରୋଷେଇ ସରିଗଲା, ବଣଭୋଜି। ଦେଖନ୍ତୁ, ପୁରା ବଣରେ ରୋଷେଇ କରି କିଏ ଗୋଟେ ନାହାନ୍ତି, ଖାଲି ଗୋଟେ କୁକୁରଟା ଶୋଇଛି, ସିଏ ହେଉଛି ସ୍ୱାଧୀନ। ମାନେ ଧରିଛି କେତେ ଦେଖୁନ, ମାନେ 5 ଦିନ ଯାଏଁ ଖାଇନି। ହଉ, ଠିକ୍ ଅଛି, ଖାଇକି କଥା ହବା। ପାପୁନି ଭାଇ ଭଲ ଟେଷ୍ଟ କରିଛନ୍ତି। ଭାଇ ଆମର ରସିଆନ ଯିବେ। ପୁରା ପରଫେକ୍ଟ ହେଇଛି। ଠିକ୍ ଅଛି, ଖାଇସାରିକି କଥା ହବା। ମାନେ ଆମେ ସକାଳୁ ମାନେ କେତେ 8ଟାରୁ ଖାଇକି ଆଇଥିଲେ ବୋଧେ, 8ଟା 9ଟାରୁ, 8ଟା 9ଟାରୁ। ଟାଇମ୍ ଏବେ ହେଇଗଲାଣି କେଇଟା? ଆପଣ ଟିକେ ଟାଇମ୍ ଦେବେନି?
2ଟା 57।
ଦେଖାନି, ମାନେ 3ଟା ହେଇଗଲାଣି। ଭୋକ ମାନେ ଆମକୁ ଅଲଗା ପ୍ରକାର ପୁରା ବୋବାଲ। ଆଉ ପାପୁନି ଭାଇ ଆମ ବିରିୟାନୀ କରନ୍ତି। କୋଉଠି ଯଦି ଖାଇବା ପିଇବା ଯଦି କୋଉଠି ମିଳିବ, ଭାଇଙ୍କି ଆମେ ବୁକିଂ କରିବ, ଭାଇଙ୍କ ନମ୍ବର ମେନସନ୍ କରିଦେବା। ଆଉ ଫାଇନାଲି ଆମେ ଖାଇକି ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକି ପିଲାମାନେ ଯାଉଛନ୍ତି ବାସନ ମାଜିବାକୁ। ସେ ଜାଗାଟାକୁ କ୍ଲିନ୍ କରିଦେବା, କାରଣ ଆମ ପରେ ବି ଅଲଗା କିଏ ଆସିକି ବଣ ଫିଷ୍ଟ କରିବେ। ସେଇ ଜାଗାଟା ପୁରା କ୍ଲିନ୍ କରିଦେବା। ଆଗେ ଯିବା, ବାସନଟା ମାଜିକି ଆସିବା। ଭାଇମାନେ ସବୁ ବାସନ କୁସନ ନେଇ ପଳେଇ ଯାଇଛନ୍ତି ମାଜିବା ପାଇଁ। ଆମେ ବଙ୍କା ଭାଇଙ୍କର ମୋର ତାକୁ ବଙ୍କାକୁ ନେଇ ଯାଇଥିଲୁ ଦୋକାନକୁ ସିଧା କରିବା ପାଇଁ। ସିଧା ତ କରିପାରିଲିନି। ସର୍ଫ ଆଉ ବାସନ ମଜା କିଣିବାକୁ ଯାଇଥିଲୁ, କିଣିକି ଆଣିଲୁ। ଏଟା ହେଉଛି ମନ୍ଦିର। ତ ମୁଁ ତ ଦେଖେଇଯିବି ଭିଡ଼ିଓରେ, ଦେଖିଥିବେ ବି। ଏଟା ହେଉଛି ମନ୍ଦିରଟା। ଆମେ ଯାଉଛୁ କିନ୍ତୁ ମନ୍ଦିର ପଛପଟେ, ଜଙ୍ଗଲ ପଛପଟେ ଅଛି ଗୋଟେ ନଈ। ନଈକି ଯାଉଛୁ ବାସନ ମାଜିବା ପାଇଁ। କାରଣ ବଙ୍କା ହେଇ ଟିକେ ପୁରା ବଙ୍କି ଯାଇଥିଲେ, ପୁଣି ଦୋକାନରୁ ନେଇକି ଢାକି ଦେଇକି ଢାକି ଦେଇକି କରିକି ପୁରା ସିଧା କରିବାକୁ ମତେ ପଡ଼ିଲା। ଭାଇ, ସେଠି ଭାଇ ଆମର ଠିଆ ହେଇ କାଉଁ କାଉଁ ହେଉଛନ୍ତି। ଏଟା ସେଇଆ ହେଉଛି ଜଙ୍ଗଲ ପୁରା, ଏଇଠୁ ପୁରା ଜଙ୍ଗଲ ଆରମ୍ଭ, ପୁରା ସାଡ଼ୁ ପୁରା ଆହୁରି ଜଙ୍ଗଲ ବହୁତ ଅଛି। ଏଟା ହେଉଛି ଜଙ୍ଗଲ ଭିତରେ, ସେପଟୁ ବି ଜଙ୍ଗଲ, ଏପଟେ ବି ଜଙ୍ଗଲ। ଜଙ୍ଗଲ ଭିତରେ ଇଏ ହେଉଛି ନଈ। ନଈ ଏଠି ପାଣି ନାହିଁ, କିନ୍ତୁ ଆମେ ଚାଲିଯାଉ ସେଇଠୁ ନଈରେ ପାଣି ଅଛି।
ନଈ ନାଁ ହେଉଛି ବ୍ରାହ୍ମଣୀ, ବ୍ରାହ୍ମଣୀ ନଦୀ।
ହଁ, ଏ ନଈର ନାଁ ହେଉଛି ବ୍ରାହ୍ମଣୀ ନଈ। ତିନି ଜଣ କିନ୍ତୁ ମାନେ ନଈଟାକୁ କେମିତି କରିଛନ୍ତି ଦେଖନ୍ତୁ। କୁମ୍ଭୀର ଭାଇ ଜିଟି ଟାଣି ନେଇ ପଳେଇ ଯାଇଥାନ୍ତେ। ସର୍ଫ କଣ ମାଜିକି ଚିକଣ କରିସାରିଲେଣି। ହାଣ୍ଡିରେ ଆମେ ତ ମାଟି ମାରୁଥିଲୁ ବୋଲି ବେଶୀ କିଛି କରା ହେଇନି। ଫାଷ୍ଟ
ହଁ, ମାଟି ମାରିଥିଲୁ, ଗାଣ୍ଡି ଫାଟି ସଫା କରିବେ। କଡ଼ରେ କିଏ ମାରିଥିଲା ମତେ କୁହନି?
କଡ଼େଇରେ ସ୍ୱାଧୀନ।
ଚାଲାକ ଚୋଦା।
ମାନେ ଦେଖନ୍ତୁ ଗାଇସ୍, ହାଣ୍ଡିରେ ଭଲ କି ଲୁଣ ଯାଇଥିଲା ବୋଲି ହାଣ୍ଡିରେ ଟିକେ ନାକୁ ମାରିଲା ଚିକନ ହେଲା। କଡ଼େଇଟା ଦେଖନ୍ତୁ, କଡ଼େଇରେ ପୁରା ଅବସ୍ଥା ହେଇଛି। ସର୍ଟ ମାରେ ଦିଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭୋଜିରେ ମାଜିଛି। ଆଜି ମାନେ ଯେତିକି ଭୋଜି ହେଇଛି
ଖାଇଲ ବାସନ ମାଜ।
ସେଇଲାଣି ସଲି ଯାଉଛି।
ଆଜି ବା ସେ ତିନି ଦି ଭାଇ ବା ସଲି ଯାଉଛନ୍ତି। ଭାଇ, ସେ ଜାଗା ସବୁ ଦେଖନ୍ତୁ, ପୁରା ଜଙ୍ଗଲ ଇଏ, ପୁରା ସବୁ ଜଙ୍ଗଲ। ଏଇ ସେପଟେ ବି ଜଙ୍ଗଲ। ଓହୋ।
ବଡଟା ମୁଁ ମାରି ଦେଇଥିଲି।
ଗୋଟା ମାଜି ଦେଇଦିଅ କିନା, ଗାଣ୍ଡିରେ କଣ ଲାଗିଛି?
ଗାଣ୍ଡିରେ ଛାଡୁନା ଜିନିଷରେ।
ଛାଡୁନି।
ଛୋଟ ଦେଖିନି, ଛୋଟ ଦେଖିନି।
ଇଏ ହଉଛନ୍ତି ସେଇ ବ୍ୟକ୍ତି।
ଭାଇଙ୍କ ପ୍ରୋଜେକ୍ଟର।
ଦି ଭାଇଙ୍କ ପ୍ରୋଜେକ୍ଟ ଦେଖିଲେ କୋଉ ଭଳିଆ ହେଇଛି କମେଣ୍ଟ କରିବେ। ଆଉ ଏ ଭାଇ ତ ସପ୍ତମରୁ ଯୋଉ ବ୍ୟକ୍ତିଙ୍କ ଗାର୍ଲଫ୍ରେଣ୍ଡକୁ ଇଏ ଭଲ ପାଉଥିଲେ।
ଭାଇ ଭାଇ।
ଓଡିଆ ଘଷିନି, ଦେଖିବା କେତେ ଘଷୁଛୁ। ପାଣି।
ଇଏ ତୁ ଭଲ କିନି ଘଷିଲୁ।
ଗପୁଛି।
ନାଳ ନାଳ ନହେଲେ ପଶିବ।
ଏ ଭାଇଙ୍କ ସବୁବେଳେ ଡବଲ ମିନିଂ କଥା, ସେଇ ବିଷୟରେ ସବୁ ନଲେଜ। ଭାଇଙ୍କ ସେଇ ବିଷୟରେ ବହୁତ ନଲେଜ ଭାଇଙ୍କର।
ନେଇକି ଯାଇଛନ୍ତି ଚଲେଇବା ପାଇଁ।
ଓନ୍ଲି 200, 200, 200। ଏ ଭାଇ ଦେଖୁନାହାନ୍ତି, ଶୂନ୍ୟ ଶୂନ୍ୟ ଏଠି ଗାତ କରିଦେଲେ। ଭୋଜିରେ ଗୋଟେ ଭାରି କଷ୍ଟ ଜିନିଷ ହଉଛି ଖାଇକି ବାସନ ମାଜିବା, କିନ୍ତୁ ଏଇଭଳିଆ ଜାଗା ହେଲେ ବାସନ ମାଜିବାକୁ ମାନେ କଷ୍ଟ ଲାଗୁନି। ଟ୍ୟୁବଲ ଫିବଲ ହେଲେ।
କଡେଇ ଛାଡୁନି, କେତେ ମାରିଥାନ୍ତା କଣ ଟ୍ୟୁବଲ ଦେ ହାଣ୍ଡିଟା ଥୋ ଶୁଖିଲା।
ଏଟା ତ ଥୋଇଦେବା ଆଉ।
ବଡ ହାଣ୍ଡି ଗାଣ୍ଡି ଇଏ ଦାୟିତ୍ୱ ନେଇଥିଲା ଲସନ।
ଆଉ ସର୍ଫ ନବୁ?
ଏ ଦି ଭାଇ ପା ରାଗିଗଲେ। ତମ ପିଠିରେ ଦେଖନ୍ତୁ କୋଉ ଭଳିଆ ହେଇଯାଇଛି କୁଲକୁଲ।
ଭାଇ ଦେଖିବୁ, ଦେଖ ତ, ଥଣ୍ଡା ହେଇତ ଆସି ମାଜୁଛି, ମୁଁ ଗାଣ୍ଡି ସିଲେଇ କରିବି ନା। ୟା ଦେହରେ ପାଣି ପଇଛି, ମୁଁ ଓଜାଡ଼ିଲି ଏମିତି ଓଜାଡ଼ି ହେଇନ ଏମିତି ଆଣି।
ଆଚ୍ଛା, ମାସ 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 ମଜା ମଜି ସରିଲା ତ କାଲି ଧୋଇବେ ଯିବା। ଏ ଦିଟା ପୁରା କମ୍ପ୍ଲିଟ୍ ହେଲେଣି।
କଣା ମୁଁ ପଚାରୁନି। ଏ ଭାଇ, ଏଇଟା କାଢିଦେ।
ଗ କ ଗ ଗୁଅ ତମ ଗୁଣ୍ଡି।
ନନା ସବୁ ଦେଖିବ ତ। ଭାଇଆ ସବୁ
ଏଇଟା କାଢିଦେ।
ସରଫ ଦେ।
ସୂର୍ଯ୍ୟ କିରଣଟା ଦେଖନ୍ତୁ ଆସି ପୁରା କୋଉଠି।
ସରଫ ଦେ।
ଭାଇ, କ କ କ କ କଣା।
ଠିକ ଅଛି ଗାଇସ୍, ଏଠି ତ ଆମର ଏଇ ମଜାମଜି ସରିଲାଣି। ଜିଟାଇ ଏଠି ସେଇ ଶୁଖେଇଲେଣି। ଆଉ ତ ଆମର ଏଠି ସବୁ ମଜାମଜି ସରିଲାଣି। ଆମେ ଏଠୁ ଇଏ କରିକି ରୋଡ଼ରେ କଥା ହେବା। ଫାଇନାଲି ଗାଇସ୍, ଆମର ସବୁ କାମ ସରିଗଲା। ଖିଆ ପିଆ, ଭୋଜି, ମଜାମଜି, ପଙ୍କା ଗୋଟେ ଚିହ୍ନିଥିବେ ଆପଣମାନେ, ସବୁ ସରିଗଲା। ଆମେ ଏଇନା ଯାଉଛୁ ଘରକୁ, ରିଟର୍ନ କରିବୁ। କାଲି ଆମର ପ୍ଲାନିଂ ଅଛି ଯାଜପୁରର ଫେମସ୍ ସାଇ ମନ୍ଦିରକୁ ଯିବା ପାଇଁ। ଦେଖିବା ରାତିରେ ଯାଇକି ଆମେ ବରୀର ଗୋଟେ ସାଇ ମନ୍ଦିର ରହୁଛି, ଯେଉଁ ପ୍ଲାନିଂ ଅଛି କାଲି ଆମେ ଯିବାକୁ ଯାଇକି ଆମେ ଡିସ୍କସନ୍ କରିବୁ। ଯଦି ହେବ ଯଦି କାଲି ଆମେ ସାଇ ମନ୍ଦିର ଯିବୁ। ଇଏ ହେଉଛନ୍ତି ବଙ୍କା ବାବୁ। ଇଏ ନଥିଲେ କିଛି ହେଇପାରିବନି। ଗାଇସ୍, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।